ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍କ ପଞ୍ଚାୟତର ଗ୍ରାମବାସୀ ଏବଂ 17ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, 15 ଭରଣିଆ ଗ୍ରାମର ପାଣି ସମସ୍ୟାକୁ ନେଇ ଗ୍ରାମରେ ଏକ ବୈଠକ ବସିଥିଲା। ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ 7ରୁ 8ଟି ଘର ଭିତରେ ଗୋଟିଏ ଲେଖାଏଁ ଟ୍ୟାପ୍ ଦିଆଯିବ। ସେହି ଟ୍ୟାପ୍ର ପମ୍ପ ହାଉସ୍ ଠାରୁ ମେନ୍ ଲାଇନ୍ ଆସୁଥିବା ବାଟରେ କିଛି ଲୋକ ଦୁଇଟି ଟ୍ୟାପ୍ ଜୋର ଜବରଦସ୍ତ ବସାଇଥିଲେ। ଏହାକୁ ଗ୍ରାମବାସୀ ବିରୋଧ କରିବାରୁ କିଛି ଲୋକ ଗ୍ରାମବାସୀ ଓ ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିବାକୁ ଉଦ୍ୟମ କରିଥିଲେ। ତେବେ ଏନେଇ ଦୁଇ ଗୋଷ୍ଠୀ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ଥାନାରୁ ଗ୍ରାମବାସୀଙ୍କୁ ନ୍ୟାୟ ନ ପାଇବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ଏବଂ ଏହି ଅଭିଯୋଗର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ।
ଆମର ଗାଁର ଜଳ ସମସ୍ୟା ବିଷୟରେ ଆମ ଗ୍ରାମବାସୀ ଏକତ୍ରିତ ହୋଇ ବସିଥିଲୁ। ପୂର୍ବରୁ ଗଭର୍ଣ୍ଣମେଣ୍ଟ ଯେତିକି ଟ୍ୟାପ୍ ଦେଇଥିଲା, ସେଥିରେ କିଛି ମୁଷ୍ଟିମେୟ ଲୋକ ତାଙ୍କୁ ଅଧିକା ଟ୍ୟାପ୍ ଖୋଲିଛନ୍ତି। ତାହା ବି ଗାଁ ଯାହା ନିଷ୍ପତ୍ତି ନେଲା, ସେମାନେ ମାନିଲେ ନାହିଁ। ଗ୍ରାମର ବୈଠକ ବସିଥିଲା, ସେ ବୈଠକରେ ଗ୍ରାମବାସୀ ମହିଳାମାନଙ୍କୁ ବହୁତ ଅସଦା ଆଚରଣ କଲେ, ମାଡ଼ପିଟି କରିବା ପାଇଁ ଧମକ ଚମକ ଦେଲେ। ବର୍ତ୍ତମାନ ସୁଦ୍ଧା ସେ ତାଙ୍କ ତରଫରୁ କହୁଛନ୍ତି ଗ୍ରାମବାସୀ ଆମକୁ ବାସନ୍ଦ କରିଛନ୍ତି, ତାହାର କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇନି। ସେମାନେ ମନ ଇଚ୍ଛା ମିଡ଼ିଆ ବାହି ଆଗରେ ସେମାନେ ନାନା ପ୍ରକାର ଗାଁ ଗ୍ରାମବାସୀ ମହିଳାମାନଙ୍କ ନାମରେ ବହୁତ ମିଥ୍ୟା ଅଭିଯୋଗ କରିନା ଆମ ଗ୍ରାମବାସୀକୁ ଅସ୍ତବ୍ୟସ୍ତ କରିସାରିଲେଣି। ଥାନାରେ ମଧ୍ୟ ସେମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ, ଆମେ ବି ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଥିଲୁ, ଯାହାକି ଏପର୍ଯ୍ୟନ୍ତ ତାହା ବଳବତ୍ତର ରହି ପଡ଼ି ରହିଅଛି। ତେଣୁକରି ଆମେ ଆଜି କଲେକ୍ଟର ମହୋଦୟଙ୍କୁ ଦେଖା କରିଥିଲୁ। ଏହାର ଉଚିତ ତଦାରଖ କରି ଗ୍ରାମବାସୀ ଏବଂ ମହିଳାମାନଙ୍କର ଇଜ୍ଜତକୁ କେମିତି କଲେକ୍ଟର ମହୋଦୟ ବଞ୍ଚାଇ ରଖିବେ, ସେଥିପାଇଁ ଆମେ ଆମର ମୁଖ୍ୟ ଅଭିଯୋଗ।
ଏ ଯେଉଁ ପାନୀୟ ଜଳ ସରକାରଙ୍କ ତରଫରୁ ଦିଆଯାଇଛି, ସେଟା ଆମ ମୌଜାର କେତେକ ବ୍ୟକ୍ତି ଅନେକ ଟ୍ୟାପ୍ ମନ ଇଚ୍ଛା ଖୋଲିଥିବାରୁ ଆମ ମୌଜାର ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ତାହା ପରିଚାଳନା କରାଯାଇ ଏପର୍ଯ୍ୟନ୍ତ କାମ ଚାଲିଥିଲା ଏବଂ ଶେଷରେ ଟିକେ ଗଣ୍ଡଗୋଳ ହେଲା। ସେଇ ଗଣ୍ଡଗୋଳ ହେବାରେ ଆମେ ଥାନାର ଦ୍ୱାରସ୍ଥ ହେଲୁ। ସେମାନେ ହେଉଛନ୍ତି ସୁଜନ ଭୂତିଆ, ଲକ୍ଷ୍ମଣ ଭୂତିଆ, ଆଉ ପଞ୍ଚୁ ଭୂତିଆ, ଶୁକ୍ରୁ ଭୂତିଆ, ପାଣ୍ଡବ ଭୂତିଆ। ଏଇମାନେ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଉପରେ ଗୋଳମାଳ କରିଥିଲେ ଯେ ଆମେ ଏଇଠି ଗୋଟେ ଟ୍ୟାପ୍ କ'ଣ, ଆହୁରି ଦୁଇଟା ଟ୍ୟାପ୍ ରଖିବୁ। ସେଇଠୁ ତାଙ୍କର ଗୋଳମାଳ ହେଲା। ସେଇ ଗୋଳମାଳ ହେବା ଦ୍ୱାରା ମୌଜାରେ ଯେତେ ମିଟିଂ ଫିଟିଂ ବସିଥିଲେ, ସେମାନେ କୌଣସି କଥା ମାନିଲେ ନାହିଁ। ଥାନାରେ ସେ ମଧ୍ୟ ଆମେ ଦ୍ୱାରସ୍ଥ ହୋଇଥିଲୁ। ଥାନା ଅଫିସର ଆମ କଥା ବୁଝିବେ କ'ଣ, ସେ ଆମ ଉପରକୁ ଓଲଟା ଲଦି ଦେଲେ ଯେ ତମେ ଏଇ ବାବଦରେ ସମସ୍ୟା ସମାଧାନ କର। ତଥାପି ମୌଜାରେ ଯେକୌଣସି ଗୋଳମାଳ ବଢ଼ି ଚାଲିଛି, ସେଇ ଗୋଳମାଳକୁ କିପରି ସମସ୍ୟା ସମାଧାନ ହେବ, ତେଣୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲୁ।
ଆମର ଅଭିଯୋଗ, ଆମ ଗାଁରେ ଯେଉଁ ପାଣି ପାଇପ୍ ଲାଇନ୍, ପାନୀୟ ଜଳ ପାଣି ପାଇଁ ଯେଉଁ ପାଇପ୍ ଲାଇନ୍, ଆମ ଗାଁରେ ବହୁତ ଅସୁବିଧା ପାଣିର। ଆମେ ଯେତିକି ବି ପାଣି ଅଛି ତାହା ବାଣ୍ଟିକି ଗାଁରେ ସମସ୍ତେ ଖାଇବା ପାଇଁ ଚାହୁଁଥିଲୁ। କିଛି ଲୋକ ଆମ ଗାଁର ସେଇ 5-6 ଘର ସେ ପର୍ସନାଲ୍ ଗୋଟେ ଗୋଟେ ଟ୍ୟାପ୍ କରିକି ନିଜ ଘରକୁ ପାଣି ନେବା ପାଇଁ ଚାହୁଁଥିଲେ। ଯେହେତୁ ଆମ ଗାଁର ପୁରୁଷ ଲୋକମାନେ ସେଇ ସମସ୍ୟା ଦୂର କରିପାରିନଥିଲେ, ତେଣୁ ଆମ ମାଆମାନଙ୍କୁ, ମହିଳା ସଂଘ ମାଆମାନଙ୍କୁ ତାର ଦାୟିତ୍ୱ ଦିଆଯାଇଥିଲା ଯେ ମାଆମାନେ ସେଇ ଜିନିଷ କାମ ହେଲେ ଟିକେ ସୁଚାରୁ ରୂପେ ତାର ଇଏ କରିବା ପାଇଁ। ଆମେ PHD office ଯାଇଥିଲୁ, ତାଙ୍କ ସାର୍ଙ୍କଠୁ, BDO ସାର୍ଙ୍କଠୁ ପରମିସନ୍ ଆଣିକି ଗାଁରେ କାମ ହେଲା। ସେ କାମ ହେବା ଭିତରେ ଆମେ ମାଆମାନେ ସେଠିକି ଯାଇଥିଲୁ। ସେମାନେ ଯେଉଁ ଗଣ୍ଡଗୋଳ କଲେ, ଯିବା ଫଳରେ ଆମେ ଯେଉଁ ସେଠିକି ଯାଇଥିଲୁ, ଆମ ମାଆମାନଙ୍କ ସହିତ ସେମାନେ ତାଙ୍କର ଘର ଲୋକ, ତାଙ୍କ ସ୍ତ୍ରୀମାନେ ଆସିକି ମାଡ଼ ଗଣ୍ଡଗୋଳ କଲେ ଯେ ଆମ ଘର ସାମ୍ନାରୁ ଟ୍ୟାପ୍ କାହିଁକି ତୁମେ ଉଠେଇଦେବ। ତେଣୁ ଆମେ ସେଥିପାଇଁ ଥାନାର ଦ୍ୱାରସ୍ଥ ହେଇଥିଲୁ। ଥାନାର ଦ୍ୱାରସ୍ଥ ହେବା ଫଳରେ ସେ ଥାନାରେ ବି ଆମ ନାଁରେ ମିଥ୍ୟା ଅଭିଯୋଗ ଦେଇଛନ୍ତି। ଆମ ମାଆମାନଙ୍କ ନାଁରେ ଦେବା ଫଳରେ ଥାନାର ଗାଡ଼ି ଆମ ଅଭିଯୋଗ ଅନୁସାରେ ତାଙ୍କ ପାଖକୁ ନ ଆସି ତାଙ୍କ ଅଭିଯୋଗ ଅନୁସାରେ ଆମ ପାଖକୁ ଆସିକି ଆମକୁ ବିଭିନ୍ନ ପ୍ରକାର ହଇରାଣ ବି କରିଛନ୍ତି, ବିଭିନ୍ନ ପ୍ରକାର କୋଶ୍ଚିନ୍ ବି କରିଛନ୍ତି ଥାନାରୁ ଆସିକି। ତେଣୁ ଏଇ ବିଷୟରେ ସେ କିଛି ସମାଧାନ କରିପାରିନଥିବାରୁ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲୁ।
ଆଜି ଆସିଛୁ, ଯେହେତୁ ଆମ ଥାନାର ଦ୍ୱାରସ୍ଥ ହେଲୁ, କଲେକ୍ଟର ସାର୍ଙ୍କୁ ଆମେ ଦେଖା କରିବାକୁ ଆସିଲୁ ଯେ ଆମର କୌଣସି ଅଭିଯୋଗ ଏପର୍ଯ୍ୟନ୍ତ କୌଣସି ଫାଇନାଲ୍ ହେଲା ନାହିଁ। ତେଣୁକରି ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ ଆସିଛୁ ଏବଂ ଆମର ଗ୍ରାମରେ ଗୋଟିଏ ଓଭରହେଡ଼ ଟାଙ୍କି ଥିଲା, ପୂର୍ବରୁ ସାଙ୍କସନ୍ ହୋଇଥିଲା, ତାହା ବି ହେଇପାରିନି। ସେଇ ବିଷୟରେ ଆମେ ଜଣାଇବା ପାଇଁ ଆସିଥିଲୁ।
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମେପ୍ ଟିଭି।